ହାଏ, ହ୍ୟାଲୋ, ନମସ୍କାର। ମୁଁ ବନ୍ଦନା, ଆପଣଙ୍କୁ ମିସ୍ ବନ୍ଦନା ବ୍ଲଗକୁ ସ୍ୱାଗତ କରୁଛି। ସୋ ଆମର ତ ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଆଜି ଆମେ ପୁରା ଫ୍ୟାମିଲି ଯାଉଛୁ ଘଟଗାଁ। ଆଉ ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ, ଦେଖିବେ ଆମେ ଘଟଗାଁରେ ମାଆଙ୍କ ଦର୍ଶନ କଲୁ। ଏ ବେଶୀ ପଳେଇ ଆସିଲୁ।
ଚାଲ, ବର୍ତ୍ତମାନ ଆମେ ବାହାରି ଯିବା। ତ ଏଇଟା ଆମର ବାହାରୁଛି। ତ ବନ୍ଦନା ବାହାରିଗଲାଣି, ବ୍ଲଗ୍ କରୁଛି ବା। ଚାଲ, ଆମେ ଆକ୍ଚୁଆଲି ଘଟଗାଁ ସେଇଠି ବୁଲିବୁ ଆଉ ଗୁଣ୍ଡିଚା ଖାଇକି ସେଠି ଯିବୁ, ଭୋଜି କରିବୁ। ତ ବନ୍ଦନା ଏଠି ହେଇଗଲାଣି।
କାଇଁ, କଣ ହେଲା?
ଚାଲ।
ଭିଡ଼ିଓ କରିବାନି କାହିଁକି?
ଚାଲ।
ଆଉ ଚାଲ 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 ଚାଲ।
ଫାଇନାଲି ଆମେ ବାହାରି ଗଲୁ। ଚାଲ ଯିବା।
ସେ କଲ୍ କରିଥିଲେ।
ତ ସମସ୍ତେ ବସିଗଲେଣି ଆଉ ଆର ଗାଡ଼ିରେ ବନ୍ଦନା ହେରିକା ଗଲେଣି, ଆମେ ଏଇ ଗାଡ଼ିରେ ଯାଉଛୁ।
କାକୁ ଲକ୍
ଦେଇବ ନା ଅନୁଷ୍କା ଆମର ଏଇଠି। ସବିତା କୁଆଡ଼େ ଗଲା ନା? ଏ ସବିତା।
ସବିତା ନେଲୋ, ଭାନୁ ଆଣିଦେଲା।
ଚାଲ ଚାଲନ୍ତୁ ଯିବା, ବାଟରେ କୋଉଠି ଦେଖି ଲଞ୍ଚ ଯୋଉ ଟିଫିନ କରିବା। ଚାଲନ୍ତୁ, ବାହାରି ଗଲୁ ଆମେ ବର୍ତ୍ତମାନ ଘଟଗାଁ। ମନକୁ ହେଇଯିବ ଘଟଗାଁ, ଚାଲ।
ସବିତା କହିଲା ଚାଲା କହିକି ପଠେଇ ଦେଇକି
ବର୍ତ୍ତମାନ କଟକ କ୍ରସ୍ କରିକି ଛତିଆ ଆଗକୁ ହେଇଗଲୁ, ଚଣ୍ଡିଖୋଲ। ସବିତା ସେଇଠି ପଛରେ ବସିଛନ୍ତି, ସବିତା ବାପା।
ଫୋନ କଲା।
ଦେଖିବା, ମୁଁ ଦେଖା, ଆରେ ଦେଖା, ଲୁଚି ଯାଉଛୁ କଣ?
ଏଟା କୋଉଠି ଛତିଆ?
କେଜାଣି ଆମେ କିଏ?
ରିମାଣ୍ଡି।
ତମ ଆଗରେ।
ତମ ଆଗରେ ଆମେ। ଜଷ୍ଟ ଆଗରେ।
ତ ଆମେ ବର୍ତ୍ତମାନ ରହିଛୁ ଛତିଆ ପାଖରେ ଖାଇବା ପାଇଁ ଜଳଖିଆ। କ'ଣ ଏଇଠି ବା ଅଛି ଆଜ୍ଞା। ତ ବର୍ତ୍ତମାନ ଆମେ ରହିଛୁ ଖାଇବା ପାଇଁ ଛତିଆରେ। ତ ବନ୍ଦନା ହରିକା ଆସିନାହାନ୍ତି। ଆଇଲେ ଆଇଲେ, ଆସିଲେ ହିଁ ଗାଡ଼ିଟା ତାଙ୍କୁ କହିଥିବ ଏଇଠି ରଖିବେ। ଆସିଗଲେ ଏଇଠି ବରିଆ ବନ୍ଦନା। ଆମେ ଏଇଠି ଅଛୁ, ଖାଇଥିଲୁ। କଣ ଖାଇବ? ଚାଲ। ଗୋଟେ ହାତ ମାର। ଆଉ ଖାଇବ? ବରା ଗୋଟେ, ବରା ଗୋଟେ, ସିଙ୍ଗଡ଼ା ଗୋଟେ, ବରା ଗୋଟେ, ସିଙ୍ଗଡ଼ା ଗୋଟେ ମୋର ଖାଇବାକୁ। କଣ ଖାଉଛନ୍ତି ସବୁ? କଣ କହୁଛ? ନାଇଁ, ଚକୋଲେଟ୍ ପା ନାହିଁ ତା ଦେହରେ, ଖାଲିଟା। ହଉ, ଚାଲ, ଖାଅ ଜଲ୍ଦି। ଖାଇଲ, କେମିତି ଲାଗୁଛି? ତ ଆମେ ବର୍ତ୍ତମାନ ଟିଫିନ୍ କରିଦେଇକି ବାହାରି ଯାଉଛୁ। ଚାଲ ଯିବାରେ, ଆହୁରି 120 କିଲୋମିଟର ରହିଲାଣି ଘଟଗାଁ। ଜଲ୍ଦି ଜଲ୍ଦି ବାହାରି ଯିବା। ଦେଖିଲୁ ଛତିଆଟା ଏମିତି ଜାଗା, ପାହାଡ଼। ଚାଲ।
ତାକୁ ଡାକିଲେ ବୋଲି ସେ ଆସିଲା। କାକୁ ଡାକିଲେ ପ୍ରଥମ କଥା।
ଆଉ ଅଳ୍ପ ବାଟ ରହିଲା ଘଟଗାଁ। ରୁହ ରୁହ ରୁହ। ଚାଲ। ହଁ, ଲଗଉଛି ଲଗଉଛି, ଦେଖ ଦେଖ। ହଁ, ଆଉ କେତେ ବାଟ ରହିଲା? 18 କିଲୋମିଟର। କଣ କରିବା?
ତାକୁ ଦିଦି ମୁହଁ ପୁଆ ନିଆଁ ଧରିବା ପ୍ରିୟା।
ଦିଦି ବାଡେଇବି।
ଦିଦି ବାଡ ବାଡାଉନ।
ତମେ ବାଡଉନ, ମୁଁ କାଇଁ ବାଡେଇବି? ଦିଅ ଦିଅ, ହଁ, କର, ଦିଅ। ଦିଅ ମତେ ଦିଅ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ମନ୍ଦିରରେ। ଏଇଟା ଦେଖିଦିଅନ୍ତୁ ମନ୍ଦିର।
ଆଉ କଣ ଭିତରକୁ କଣ ଭୋଗ ଅଛି କି?
ବର୍ତ୍ତମାନ ଗାଡ଼ି ପାର୍କିଂ କରିକି ଆମେ ଯିବୁ ମନ୍ଦିର ଭିତରେ ଦର୍ଶନ କରିବାକୁ। ଦେଖିଲୁ, ମନ୍ଦିର ବାହାରୁ ଦେଖେଇ ଦଉଛି, ବହୁତ ଭିଡ଼, ପୁରା ଅନଲିମିଟେଡ୍ ଭିଡ଼ ଏଇଠି ପୁରା। ଚାଲନ୍ତୁ, ଗାଡ଼ି କୋଉଠି ପାର୍କିଂ କରିକି ଆସିବା। ତ ଫାଇନାଲି ଆମେ ଆସି ଘଟଗାଁରେ ପହଞ୍ଚିଗଲୁ ଜଷ୍ଟ। ଏବେ ଯିବୁ ଦର୍ଶନ କରିବାକୁ। ଦର୍ଶନ କରିକି ଆସିକି ଯିବୁ ଗୁଣ୍ଡିଚା ଖାଇକି ଭୋଜି କରିବାକୁ। ଏଇଟା ହେଉଛି ପାର୍କିଂଟା, ଯେଉଁଟାକି ଗାଡ଼ି ପୂଜା ହୁଏ ଯେଉଁଠି, ପଛପଟ ଘଟଗାଁର ଗାଡ଼ି ପୂଜା। ଏଇଟା ସବୁ ଗାଡ଼ି ପୂଜା ହେଉଛି ଏଇଠି। ତ ଆମେ ଜଷ୍ଟ ପହଞ୍ଚିଲୁ। ତ ବର୍ତ୍ତମାନ ଯାଉଛୁ ଆମେ ଦର୍ଶନ କରିକି। ଭିଡ଼ିଓ ତ ଆଲାଉ ନାହିଁ ଭିତରେ କ୍ୟାମେରା। ତ ଆମେ ଦର୍ଶନ କରିକି ଆସିକି ବାହାରିଯିବୁ ଗୁଣ୍ଡିଚା ଖାଇକି ଭୋଜି କରିବା ପାଇଁ। ଆଉ ଚାଲ ଯିବା। ଦୁଇଟା ଗାଡ଼ି, ଗୋଟେ ଗାଡ଼ି ଏଇଠି, ଗୋଟେ ଗାଡ଼ି ଏଇଠି।
ତ ଫାଇନାଲି ଆମେ ଏବେ ଦର୍ଶନ କରିକି ଆସିଲୁ। ତ ବହୁତ ଭିଡ଼ ଆଜି, ମାନେ ଭିଡ଼ ମାନେ ଅଲଗା ଟାଇପ୍ର। ମାନେ ଆଜି ଅଣନବମୀ ପଞ୍ଚକାଳୀ ଷ୍ଟାର୍ଟ, ସେଥିପାଇଁ ବହୁତ ଭିଡ଼। ସବୁ ଦର୍ଶନ କରିକି ଆଇଲେ।
ଆରେ, ଏତେ ଲୋକର ବି ଦର୍ଶନ ଦଉଛନ୍ତି, ବଢିଆ ନା?
ଚାଲ, ବର୍ତ୍ତମାନ ଯିବା। କୁଆଡ଼େ ଯିବା?
ଚାଲ, ଗୁଣ୍ଡିଚା ଖାଇକି ଚାଲ।
ଗୁଣ୍ଡିଚା ଖାଇକି ଯାଉଛୁ ଆମେ ବର୍ତ୍ତମାନ, ଚାଲ। ବାଲି ପଡ଼ିଗଲା।
ଆଇଲା ବେଳକୁ ଭୋଗରାଗ ସବୁ କିଣିକିରି 4ଟା ବେଳକୁ ନବା ରାସ୍ତାରୁ, ପୁରା ଫୋରା ଇଏ ସିଏ ନେଇକି ଯିବା।
ଏଇଟା ନୁହଁ, ସେଠେଇ କରିବ ମନ୍ଦିର। ଗୁଣ୍ଡିଚା ଖାଇକି ଏପଟେ ଯାଉଛୁ। ଘଟଗାଁ ଆଗକୁ ଗଲେ ଡାହାଣ ପଟେ।
ଡାଲି ପକେଇ ଦେଇକି।
ଖରା ପୁରା ଜୋରେ, ଖରା କେତେ ଜୋର ହଉଛି ରେ। ଖରା ହଉ, ଥଣ୍ଡା ବି ଲାଗୁଛି ସେ।
ଆଗ ସାରୁ ଆଳୁ ପକେଇଦବ, ଅମୃତଭଣ୍ଡା, ପଛରେ ସେଗୁଡା ସବୁ ପକେଇଦବ।
ତ ବର୍ତ୍ତମାନ ଆମେ ଆସି ଗୁଣ୍ଡିଚା ଘାଗିରେ ପହଞ୍ଚିଗଲୁ। ଭିଡ଼ିଓ କରିବା ମନ ନଥିଲା। ତ ବର୍ତ୍ତମାନ ଆମେ ଏଠି ଗାଡ଼ି ପାର୍କିଂ କରିକି ରୋଷେଇ ଆରମ୍ଭ ହେଲା ଆମର ଭୋଜି। ଏ ଆସିଲେ ହିଁ ବନ୍ଦନା ହେରିକା ଆସିଲେ ଏଠି ଗାଡ଼ିରେ।
ତାଙ୍କ କାରଟା କହ ଆସିବ ଭିତରକୁ।
ଚାଲ ଝିଅ ଗଲ। ବନ୍ଦନା ହେରିକା, ପୁଅ ଆମର ଏଠି। ପୁଅ, ଇଆଡ଼େ ହାଇ କରିଦିଅ ଇଆଡ଼େ। ବ୍ଲଗ ହଉଛି ବା, ତମେ ଦେଖିବ। ଜାଗାଟା ଏମିତି। ଆଉ ସେପଟେ ଅଛି ୱାଟରଫୁଲ୍ ପଛପଟେ। ଆଉ ଏଇଟା ତ ବ୍ରିଜ୍, ଝୁଲନ୍ତା ବ୍ରିଜଟା। ଚାଲ, ବର୍ତ୍ତମାନ ହାତ ବସିଗଲା ଆମର। ଚାଲ, ଟିକେ ବୁଲିକି ଆସିବା ସିଆଡ଼େ। ବର୍ତ୍ତମାନ ଆମେ ଯାଉ। ପୁଅ ଆମର ଏଇଠି, ପୁଅ ହାଇ କରିଦିଅ। ହଁ, ଚାଲ, ଆସ, ଚାଲ। କେମିତି ଯିବା ତାହେଲେ? ଚଟି ନାହିଁ। ଚାଲ, ଏଇଠି ଦୋକାନ। ଆମର ବିସ୍କୁଟ ହେରିକା ଆସିଗଲା ଏଇ ଦୋକାନରୁ। ବିସ୍କୁଟ ରୁହ ପଡ଼ିବ ଭାଇ ପୁରା ମାନେ। ଗାଡ଼ି ଟିକେ ରେସ୍ କରିଦିଅ। ଆମର ଆମ୍ବ କଟା ହେଇଗଲାଣି ଦେଇ, ଆମ୍ବ କଟା ହେଇଗଲା। ବାବା କ'ଣ କରୁଛ? ବାବା କ'ଣ କରୁଛ?
ବାଇଗଣ ସବୁ ଯାକ ଏକାଳିକି ପକେଇ ଦେଇଛି ଡାଲମାରେ।
ବାଇଗଣ ଡାଲମା।
ନାଇଁ, ବାଇଗଣ ଦିଟା ମାତ୍ର କଟା ହେଇଛି। ବାଇଗଣ କମାଇ।
ଓ, ରୋଷେଇ ଭାତ ପୁରା ହେଇଗଲାଣି କମ୍ପ୍ଲିଟ୍। ବର୍ତ୍ତମାନ ଖଟା ଚାଲିଛି ଆଉ ଡାଲମା ହେଉଛି। ଡାଲମା ହେଇଗଲା ପରେ, ଡାଲମା କ'ଣ ଘୋଡ଼ା ହେଇଗଲାଣି?
ଆଉ ଟିକେ ହଳଦୀ ପଡ଼ିବ ନା କ'ଣ? ହଁ, ଦେଖ, ହଳଦୀଟା ଦେଖ, ହଳଦୀ କମି ଯାଉଛି ବା।
ହୁଁ, ହଳଦୀ ପଡ଼ିବ।
ମମି ଦେଲୁ।
ପୁଅ, ଓଇ ପୁଅ।
ଗୋଟେ ଚାମଚ ପକେଇଦେ।
ପୁଅ ଆମର କ'ଣ ବାଦାମ ଖାଉଛି।
ସବୁ ରଖିଦେ, ଏଇଟା ଖାଲି କିଣିବା। ବଦର।
କ'ଣ ହେଲା?
ବଦର, ତମ ପାନ ବିଦୁଲ ତ ପାନ ନେ।
ଅନୁଷ୍କା ଆମର ଏଠି ବଇଛି।
ସବୁ ଥୋଇ ଦିଅ, ଥୋଇଆନି, ଖାଇଆନି ଏଥିରେ କିଛି ଏଗୁରା।
ସବିତା ବାପା, ଡାଲମା ଆଉ କେତେ ସମୟ ଲାଗିବ କହୁନ? କେତେ ସମୟ ଲାଗିବ? 3 ଘଣ୍ଟା। କ'ଣ ପାଇଁ?
ବହୁତ ଘଣ୍ଟେ ମୁଣ୍ଡି ପଛରେ ଆଗ ପଡ଼ିଛି ତ।
ଦେଖିବା କ'ଣ ହେଇଛି, କେମିତି କାଟିଲ? ଜାଗା ହବ ଟି?
କହୁଛି ମତେ ଭାବୁନି।
କୁନା ମାଉସୀ କ'ଣ ନେଇକି ଆଇଲେଣି? ଭାଇ, କି ଲୋକ ଦେଖନ୍ତୁ, ପୁରା ପୁରା ଫୁଲ, ଏପଟ ସେପଟ ସେପଟ, ସେ ତଳେ ସେ ଉପରେ, ଚାରିଆଡ଼େ। ଭାଇ, ପୁରା ନୂଆ ବର୍ଷ ହେଇନି, ଆଜିଠୁ ଏବେ ଭିଡ଼, ବହୁତ ଭିଡ଼। ଏଠି କ'ଣ ପରିବା କରୁଛନ୍ତି ସବିତା ବାପା? ଏଠି କ'ଣ ପରିବା ମୂଲ୍ୟ ହେଉଛି? କ'ଣ କହୁଛ, କୋଉଟା? କୋକୁରା ବାଇଗଣ କୋଉଟା? ହଁ।
ଆଣ କେତେ ଟଙ୍କା?
ଆଣିଲ? ଆଉ କ'ଣ ନବ?
ମୂଳା ନବ ସେପଟେ
ନାଇଁ, ମୁଁ ଏତେ ହଇରାଣ ବୋହି ଆଣିଛି ଆଉ।
ସେଇଟା। ହଁ ଦିଅ ମ। ଆଉ ତମ ଭଳିଆ କଣ ଆମେ ଚୋରି କରୁଛୁ ନା କଣ? ନା ନା, ମୁଁ ଲଗେଇଲି ବା ଭଲ ଖୋଲି। କହିଲି ତମେ ଚୁଲି ଘର ପିଲା, କହିଲେ କଣ ହବ? ଚୁଲି ଘର ପିଲା, ଆମେ ହିଟର ଘର ପିଲା।
କଣ କହୁଛ?
ତମେ ଚୁଲି
ପଇସା କଣ ଲଗେଇଲେ ହାତ ଲାଗିଯିବ, ବାଗେଇକି ଥୋଇଦିଅ କାଠିଟା।
ଭାଇ, ସେଇଟା ଲଗେଇନି ବା, ସେ ବେଲାରେ ପାଣି ଗରମ କରି ସେଇଟା ଦେବ।
ଏଇଟାରେ ଜାଗା ହବନି।
ନାଇଁ ନାଇଁ, ବେଲାରେ ପାଣି ଗରମ କରିବା ଡାଲମା ସେଇଠି ବଇଛି।
ବାପା କଣ ସପିଂ କରିକି ଆଇଲା? କଣ ଆଇଲ?
ପଇସା ଦେଇନି ଆଳୁର। ହଁ, କହିଲା ମୋ ବ୍ୟାଗ ପଇସା ଦେଇନାହାନ୍ତି।
କଣ ଆଇଲ?
କାହିଁକି ଜାଣିନି, ଲଙ୍କା, ଆଳୁ, କଣ୍ଟାମୁଣ୍ଡି।
ଆଉ ଦେଖିଆ।
ଦେଶୀ ଆଳୁ ମୋର, ସାରୁ ମୋର।
ଏସବୁ ନେଇକି ଆଇଲ?
20 ଟଙ୍କା ସବୁ ଦେଇଦେଲା। ଆଉ ମାଉସୀଙ୍କର ମୂଳା ମାଉସୀ କହିଦେଲେ।
ଦେଶୀ ଆଳୁଟା ଭଲ ହେଇଛି।
ଗୋଟେ ଗୋଟେ ମୂଳା ମୁଁ ଗୋଟେ ଗୋଟେ ଆଳୁ ଦିଆ ବୁଝା। ଆଉ ଟିକେ ପାଣି ଦେ।
ଜାଳ ସେତିକି ଥାଉ।
ଆଉ ଟିକେ, ହଁ, ଆଉ ଟିକେ ଦେ। ନାଇଁ, ଦେବିନି।
ଆଉ ଟିକେ ପରେ ଦବା, ଫିଟି ଯାଉ, ଆଉ ଟିକେ ପରେ ଦବା।
ପୋଡ଼ିଗଲା, ବନ୍ଦ କର ଗ୍ୟାସ୍। ଚୁମୁଟା ଟାଣି ଦେଲେନି। ଆରେ କଣ ଲୋକ ଠିଆ ହେଇଛନ୍ତି? ନାଇଁ, ରୁହ, ହାତରେ ଚିଟିବ। ଗ୍ୟାସ୍ ବନ୍ଦ କରିଦିଅ। ହାତ ତାତିଯିବ, ରୁହ।
ଟିକେ ଘୋଡ଼େଇ ଦେବୁ ସାଙ୍ଗେ ସାଙ୍ଗେ। ସେ
ତମେ ଉଠ, ତମେ ଯା ପଳା।
ପାଣିରେ ପହଁରୁଛି ଡାଲମା। ଛାଡ଼ ଛାଡ଼, ଘୋଡ଼ଉନୁ।
କିଛି ହବନି, କିଛି ହବନି।
ହୁଁ।
ତାପରେ ଥୋଇଦିଅ, ତାରି ଉପରେ ଥୋଇ ତାର। ପକିଆ ହବନି ବାରିଆଡ଼େ।
ସବୁ ତ ଚାଖିକି ସବୁ।
ହେଲା ହେଲା ତ।
ନା ନା, ମୋର ଆଉ ଉଠାଣ।
ତ ବର୍ତ୍ତମାନ ଆମର ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ବସିଯିବୁ ଖାଇବାକୁ। ହେଇଗଲା ଡାଲମା, ଖଟା, ଅନ୍ନ। ସବିତା ପାଶେ ଯାଇଛି ଦହି ଆଣିବାକୁ। ଆଣିଲ? ଆଣିଲ?
ଆଣିବ ମାନେ ଆଣିବ ତ।
ମୋ ପାଣି ବୋତଲ କିଏ ପିଇ ସାରିଲାଣି?
ମୁଁ କାକୁ ଆଗେ ଯିବି। ମୁଁ କାକୁ ସାଙ୍ଗେ ଯିବି।
ଲିମା, ପର୍ସରା ଅଲଗା ରଖ ସବୁ।
ଦେଖିବା ଡାଲମା କେମିତି ହେଇଛି।
ଦରି ଉପରେ ବସି ପଡ, କିଏ ଖାଇବ?
କାର୍ପେଟ ପକା, ଏପଟେ ଫାଳେ ପିଇସାକୁ କହିଦିଅ ଏଇଠି ବସି ପଡ଼ିବ। ଏଇଠି ପଖୋଲି ଦିଅ। ହଁ, ପକା ପକା ବସ।
ଝିଅ କୁହ, ଏଇ ସବିତା, ଦହି ଆଣିଲ?
ଡାଲମା ଦେ, ଡାଲମା ନେ।
ଦଉନୁ ତୁ।
ତମେ ଟିକେ ଆଉ ଟିକେ।
ଅନୁଷ୍କା ପଚାରିବା, ତମେ କେମିତି ଲାଗୁଛି କହିଲ? ଟେଷ୍ଟ ହେଇଛି?
ମୁଁ ଆଉ ଏଇନା ତମ ହାତ ଦେଖୁଛୁ କେମିତି ହେଇଛି, ନିଜେ ଚକଟିକି ଖା। ହାତ ଦେଖୁନୁ କେମିତି ହେଇଛି, ତାତିଛି। ସେପଟକୁ ଗଲୁନୁ, ମା ଟିକେ ଚକଟି।
ଚାଲ ଖାଇଦେବା ବର୍ତ୍ତମାନ, ମୋତେ ବି ଭୋକ ଲାଗିଲାଣି। ଆଉ ବନ୍ଦନା ଭୋକ ଲାଗୁଛି ନା ନାଇଁ କେଜାଣି।
ସୂର୍ଯ୍ୟ ଦେଖୁଛି ତମ ମୁଣ୍ଡରେ ଚୁଟି
କିଏ ଦେଖିଲ? ତମ ନାଁ କ'ଣ? ତମେ କୋଉଠି ଆଇଛ? ହଉ।
କାକୁ ରାଗି ସେ ଖାଲି ଭିଡ଼ିଓ କରୁଛି।
କ'ଣ କହୁଛ?
ମତେ ଖାଲି ଶୋଧୁଛି ନା।
ତମେ ଗାଡ଼ିରେ ଯିବନି ମୋର? ନାଇଁ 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 ନାଇଁ। ଚାଲ, ଅନୁଷ୍କା ପଚାରେ କେମିତି ଲାଗୁଛି। ଅନୁଷ୍କା, କେମିତି ଲାଗୁଛି ଖାଇବାକୁ?
ପାଣି କାଇଁ ଦେ।
ହଁ, କେମିତି ଟେଷ୍ଟ ହେଇଛି?
ଚକଟି ଦେବି। ପିଇସା ବାଡ଼ି ଦେବେ ଆମକୁ, ପିଇସା ବାଡ଼ି ଦେବେ।
ତମେ ଖାଇବନି?
ଖାଇବିନି, ଭଲ କଥା।
ସବିତା କଣ ଖାଇବ? କେତେ ଖାଇବୁ କିଲୋ? ଆଉ ରୋଷେଇ ହଉ ହଉ ଆଗ ଖାଇଥିଲ।
ଦିଅନା କ୍ୟାମେରା।
ସବିତା, ରୋଷେଇ ହଉ ଆଗ ନେଇକି ଦନାରେ ଖାଇଲେନି।
ଦହି କିଛି ଚକଟ ନା, ଖାଲି ଆଳୁ ଲଙ୍କା।
ଦନାରେ ଖାଇଲେନି ଆଗ। ସେଇ ଖାଇଲା, ସେଇ ଖାଇଛି। ନାଇଁ ସବିତା, ଏତେ ଖାଇଦେଲେ ପୁଣି ଆମେ ସାଇଡରେ।
କେତେ ଖାଉଛ?
ନା, ମାତ୍ର ଅଧଘଣ୍ଟା, କିନ୍ତୁ ବହୁତ ହେଇଥିଲା, ପ୍ରବଳ ଖାଇଲୁ। ଡାଲମା ନେଲାନି ଦେଖିଲ।
ତମର ଭାତ କୋଉଠି ନବ ଯେ?
ଡାଲମା ନବନି କାହିଁକି? ଆଁ।
ଟିନା,
ଏଇଟା ନାଅ।
ଆଳୁ ସିନା ସବିତା କାଢିକି ଦେଇଥାନ୍ତା ଏଥିରେ।
ଦଉନ, ମୁଁ ଯାଉଛି କାଢିକି।
ଏଇଟା ହେଇ କେ ସବିତା ଏଇଠି ରଖିଦେଲୁ ସେ ବ୍ୟାଗରେ। ଏଇଟା ନେଇ।
ନାଇଁ ଲୋ, ସେ ଅଲିଭ ଅଏଲ ସକାଶେ।
ଦନା ଦେଲ, ଦନା ଦିଅ।
କେମିତି ଟେଷ୍ଟ ହେଇଛି କହ।
ଏ ଡାଲମାରେ କଣ?
ଟେଷ୍ଟ କେମିତି ହେଇଛି?
ନ ଖାଉଣୁ ଟେଷ୍ଟ ହେଇଛି।
ଦେଖ କେମିତି ଟେଷ୍ଟ ହେଇଛି, ବଢିଆ।
ଥୁଅ ସେ ଭିତରେ, ଥୁଅ, ଥୁଅ ଭିତରେ। ଏ ଡାଲମାଟା ରଖିଥା, ପୁଅରଟା ଜରିରେ ବାନ୍ଧିକି ନବା।
କଣ ଦେବି? ଆଳୁ।
ଏଇଟା ଯୋଉ ଦିଆ ହେଲା, ଏଇଟା ସମସ୍ତେ ନବ, ହେଲା? ଏଇ ସମସ୍ତେ, ଏଇ ସମସ୍ତେ ନବ, ହେଲା?
ହେଲା, ବର୍ତ୍ତମାନ ଧୁଆ ହବ।
ହଁ, ଡେକ୍ଚି ହଉ କି ବାଲ୍ଟି, ଏ ମା, ସେ ଡେକ୍ଚି ନେଇଯାଅ।
ଏଇଟା ଟିକେ
ବାଲ୍ଟି ହଉ, ସେଗୁଡ଼ା ସେଥିରେ ରହିବ।
ବାଲ୍ଟି ରଖିଦବ।
ବ୍ୟାଗରେ ବସେଇକି ସେଇଆ ତ ଖାଲି ତାହେଲେ ଥୋଇଦବା।
କଣ କରୁଛନ୍ତି ସବୁ? କଣ କରୁଛ କହିଲ?
ଖାଇକି ଝଡ଼େଇ ହଉଛି, ଖାଇକି ଝଡ଼େଇ ହଉଛି।
ଦେଖ।
ମୁଁ ସବୁ ଝଡ଼ିଗଲା।
ଲିମା, ତୋର ଏମିତି ଗୋଟେ ରିଲ୍ କରିଦେବି କି? ତ ଫାଇନାଲି ଆମ ସବୁ ମଜା ମଜି ସରିଲା ଆଉ ବର୍ତ୍ତମାନ ଆମେ ବାହାରି ଯାଉଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର କ'ଣ କରିଦେବେ କହ ଜଲ୍ଦି।
ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଯଦି ଆମ ଭିଡ଼ିଓ ବହୁତ ଲାଇକ୍ ଆଉ ଭ୍ୟୁଜ୍ ମିଳିବ ତ ଆମେ ଆମ ଭିଡ଼ିଓ କଣ୍ଟିନ୍ୟୁ କରିବୁ ୱିଥ୍ ଆୱାର କମେଡ଼ି ଭିଡ଼ିଓସ୍।
ଏ ପଡ଼ିଯାଇଥାନ୍ତା।
ଚାଲ।
ଚାଲ ଯିବା, ବାହାରି ଯିବା।
ଯେଉଁମାନେ କମେଡ଼ି ଦେ।